Hello hello friends, welcome to Odia ପାଠ ସଂସ୍କାର ଚ୍ୟାନେଲ୍। OSSC ତରଫରୁ ଆପଣମାନଙ୍କ ପାଇଁ ଗୋଟେ ଅପଡ଼େଟ୍ ଅଛି। ଏ ଅପଡ଼େଟ୍ ବିଷୟରେ ଆଜି ଆମେ ଡିଟେଲ୍ସରେ ଜାଣିବା, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାতে ସମସ୍ତ ଗୁଡ଼ିଏ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଦେଖନ୍ତୁ, ଏ ନୋଟିସ୍ଟି ହେଉଛି ଆପଣଙ୍କର ଆଜିର ଡେଟ୍ 6/1/2023ରେ ଆପଣ ପବ୍ଲିଶ ହେଇଛି। ସବଜେକ୍ଟ ହେଉଛି notice regarding main written examination computer skill test for the post of investigator 2022। ଆମର ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ ହେଇଥିଲା ଆଉ ଏଇଟା ଆପଣଙ୍କର ଆଇଛି written examination and computer skill test investigator main exam ଆପଣଙ୍କ ଆଇଛି। ଆପଣମାନେ OSSC website ମାନଙ୍କୁ ଯାଇ ଚେକ୍ କରିପାରିବେ। ତାର ଆପଣଙ୍କର ଡେଟ୍ ମେନସନ୍ ହେଇଛି, ଆପଣ କେବେ ଆପଣଙ୍କ ଡେଟ୍ ରହୁଛି। Main written examination computer skill test post will be held one day 22/1/2008 ଭୁବନେଶ୍ୱରରେ ଆପଣଙ୍କ ହେବ। Duration the computer skill test shall be 45 minutes ଆପଣଙ୍କର ହେବ। Details program the main written examination computer skill test as a follows। ଆପଣଙ୍କର ଏସବୁ ମେନ୍ ରିଟିନ୍ ଏକ୍ଜାମିନେସନ୍ ହେବ। ଦେଖନ୍ତୁ, ଟୋଟାଲ୍ ମାର୍କ ଆପଣ 100 ମାର୍କ ରହିବ, 125 question, 0.8 mark per question ଆପଣଙ୍କର ରହିବ। ଆଉ 22 ତାରିଖରେ ହେଉଛି ମେନ୍ ରିଟିନ୍ ଏକ୍ଜାମିନେସନ୍। ଆଉ ଦେଖନ୍ତୁ, ଆପଣଙ୍କର କ'ଣ କ'ଣ ରହୁଛି syllabus: economics 50 question, statistics 50 question, elementary mathematics 25, 25 question। Total 125 question ହେବ 100 ମାର୍କର। 3 ଆୱାର୍ସ ରହୁଛି duration, 10 AM to 1 PM। Reporting time 8:30 AM ଆଉ ଗେଟ୍ କ୍ଲୋଜିଂ 9:30 AM ରହୁଛି। ଆଉ ସେଇ ଅନୁସାରେ ଆପଣମାନେ ଠିକ୍ ସମୟରେ ଯାଇ ଆପଣମାନେ ସେଠି ଉପସ୍ଥିତ ହେବେ। କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଆପଣଙ୍କ 25 ମାର୍କ ହେବ, 45 ମିନିଟ୍। ରିପୋର୍ଟିଂ ଟାଇମ୍ 2ଟା PM, gate closing time ହେବ 2:45 PM। Exam time ହେବ 3:15ରୁ PM to 4 PM। ତ ଏଇ ହେଉଛି ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଆଉ ମେନ୍ ରିଟିନ୍। ଗୋଟିଏ ଦିନରେ ଆପଣ ଏକ୍ଜାମ୍ ହେବ। ଦେଖନ୍ତୁ, ଗୋଟିଏ ଦିନରେ ହିଁ ଆପଣଙ୍କର ଏକ୍ଜାମ୍ ହେବ, କାରଣ ଦୁଇଟାକ ଏକ୍ଜାମ୍ ଆପଣ ଗୋଟିଏ ଦିନରେ ଆପଣଙ୍କ ହେଲ୍ଡ ହେବ। ତ the exam is CBRE mode. The three shall be negative marking 0.20 for the each wrong answer. ଯଦି ଗୋଟିଏ ରଙ୍ଗ ଆନ୍ସର୍ କରୁଛନ୍ତି ତ 0.20 ଆପଣଙ୍କ ମାର୍କ କଟିବ ଅନୁସାରେ। ଆଉ candidate concern the advertise download their admission letter link provided। ଆପଣଙ୍କର କେବେ ହେବ, ତ ୱେବସାଇଟ୍ରେ ଆପଣ ଡାଉନଲୋଡ଼୍ କରିପାରିବେ। 16/1ରୁ ଆପଣଙ୍କର ଆଭେଲେବୁଲ୍ ହେଇଯିବ। ତ candidate who fail to the appear in the any of the test scheduled date time his her candidate for the post will not be considered for the next stage the certificate verification। ଆପଣ ଯଦି କ୍ୟାଣ୍ଡିଡେଟ୍ ଆପିୟର ଫେଲ୍ ହୁଅନ୍ତି କି କିଛି ହୁଅନ୍ତି ସିଡ୍ୟୁଲ୍ ଡେଟ୍ ଟାଇମ୍, ତ for the post will not be consider next stage ଆପଣ ସାର୍ଟିଫିକେଟ୍ ଭେରିଫିକେସନ୍କୁ କ୍ୱାଲିଫାଏ କରିବେ। ପ୍ରୋଟୋକଲ୍ କୋଭିଡ଼-19 ନିୟମ ସବୁ ଆପଣମାନେ ପାଳନ କରିଯିବେ। ଆଉ 16/1ରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ ଆରମ୍ଭ ହୋଇଯିବ। ଯାହା ହଉ, ଆପଣଙ୍କ ଯେଉଁମାନେ ଇନଭେଷ୍ଟିଗେସନ୍ ପ୍ରିଲିମିନାରୀ ଏକ୍ଜାମ୍ ଦେଇଛନ୍ତି, ସିଲେକ୍ସନ୍ ହେଇଛନ୍ତି, ସେମାନଙ୍କ ପାଇଁ କି ଆଗୁଆ ଅପଡ଼େଟ୍ ରହିଯାଉଛି। ଆଉ ପିଲାମାନେ ସେଇ ଅନୁସାରେ ନିଜକୁ ପ୍ରିପାରେସନ୍ କରିପାରିବେ ଆଉ ପରୀକ୍ଷାରେ ଭଲ ପରଫର୍ମାନ୍ସ ଦେଇପାରିବେ। ତ ଏହା ଥିଲା OSSCର ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାতে ସମସ୍ତ ଗୁଡ଼ିଏ ନୋଟିଫିକେସନ୍ ଆପଣଙ୍କ ପାଇଁ ପହଞ୍ଚିପାରିବ। ଧନ୍ୟବାଦ, thank you.